ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ଯେଉଁ କମେଣ୍ଟ ରହୁଛି କି ମ୍ୟାମ୍, ଆମର କଟ୍ ଅଫ୍ ମାର୍କ କେତେ ଯିବ, ତ ତା ଉପରେ ତ ମୁଁ ଗୋଟେ ଗୁଗଲ୍ ଫର୍ମ କରିଥିଲି, ଯେଉଁଥିରେ କି ବହୁତ ସାରା ପିଲା ସେଥିରେ ମାନେ ତାଙ୍କର ଫିଡ଼ବ୍ୟାକ୍ ଦେଇଛନ୍ତି କି କ'ଣ କେମିତି ତମମାନଙ୍କର ରହୁଛି, କେତେ ମାର୍କ ରହୁଛି ବୋଲି ମୁଁ ସେଥିରେ କହିଥିଲି। ଯଦି ମୁଁ ଏଇଠି କହିବି, ମ୍ୟାକ୍ସିମମ୍ ପିଲାମାନଙ୍କର 40ରୁ 50 ଭିତରେ ସେମାନେ କହୁଛନ୍ତି କି ଆମର ରହିବ 40ରୁ 50। ତା ମାନେ ଏଇଠି କଟଅଫ୍ କେତେ ଯିବ ବୋଲି ଆମେ ଭାବିବା? ଯଦି ପିଲାମାନେ କହୁଛନ୍ତି କି ମ୍ୟାମ୍, ଆମର 40ରୁ 50 ରହିବ, 40ରୁ 50 ଭିତରେ, ଠିକ୍ ଅଛି। ହେଇପାରେ ଗୋଟେ ଗୋଟେ ପିଲାମାନଙ୍କର 60 ବି ରହିଯାଇପାରେ, କିନ୍ତୁ ଅଧିକାଂଶ ଯେଉଁ ପିଲା ଅଛନ୍ତି ସେମାନଙ୍କର 40ରୁ 50, ଅର୍ଥାତ୍ 50 ଭିତରେ ତାଙ୍କର ରହିବ ବୋଲି ସେମାନେ କହୁଛନ୍ତି। ତ ଏଇ ହିସାବରେ ଆମେ ଯଦି ଦେଖିବା, ତମମାନଙ୍କର ପ୍ରିଭିୟସ୍ ଇୟର୍ ଯେମିତି 60 ଭିତରେ କଟଅଫ୍ ଯାଇଥିଲା, ତ ଏଥରକ ବି ସେ 60 ଭିତରେ ଯିବ, ଠିକ୍ ଅଛି। ଯଦି ଦେଖ, ଗୋଟେ ପିଲାର ହାଇଏଷ୍ଟ ରହିଲା 55, ଗୋଟେ କହୁଛି କି ତମମାନଙ୍କର ଅନୁମାନ ମୁଁ କହୁଛି, 26ର ହାଇଏଷ୍ଟ 55, 55 ଉପରକୁ ଆଉ କୌଣସି ପିଲା ରଖିନାହାନ୍ତି, ଠିକ୍ ଅଛି। ତ ଏଇଠି କ'ଣ ସିଏ ଆଉ 60, 65 ଏଇଭଳିଆ କଟଅଫ୍ ନେବ କି? ପିଲାଙ୍କର ତ କାରଣ ନାହିଁ, ସେ ନେବ କୁଆଡ଼େ କଟଅଫ୍? ବୁଝିପାରୁଛ ତ? ତ ଏଇ ହିସାବରେ ତମମାନଙ୍କର ମୋତେ ଯେତିକି ଲାଗୁଛି କି 60 ଭିତରେ କଟଅଫ୍ ଯିବ। ତୁମମାନଙ୍କର ଏଇ ଯେଉଁ ଫିଡ଼ବ୍ୟାକ୍କୁ ଦେଖିକି ମୁଁ କହୁଛି, ପୁଣି ପରେ ମୋତେ ଆଉ ତୁମମାନେ କହିବନି କି ମ୍ୟାମ୍, ଆପଣ ଏତିକି କହିଥିଲେ, ସେତିକି କହିଥିଲେ। ତୁମେମାନେ ଯେଉଁ ହିସାବରେ ସେଇ ଫିଡ଼ବ୍ୟାକ୍ଟି, ଗୁଗଲ୍ ଫର୍ମଟି ଫିଲ୍ଅପ୍ କରିଥିଲ, ତ ତାକୁ ଦେଖିକି ହିଁ ମୁଁ କହୁଛି। ତ ଚାଲ ଦେଖିବା ଟିକେ ପ୍ରିଭିୟସ୍ ଇୟର୍ର କଟଅଫ୍ ମାର୍କ ହେଲା। ପୂର୍ବ ବର୍ଷ କଟଅଫ୍ କେତେ ଯାଇଥିଲା ଟିକେ ଦେଖିଦେବା, ସେଇଠୁ ତୁମମାନଙ୍କର ବି ଗୋଟେ ଆଇଡ଼ିଆ ଆସିଯିବ ହେଲା। ପୂର୍ବ ବର୍ଷ ହାଇଏଷ୍ଟ ପିଲାଙ୍କର କେତେ ରହିଥିଲା ଜାଣିଛ? ମାତ୍ର 60 ରଖିଥିଲେ ଦୁଇ ଜଣ ପିଲା। ଏଇଟା ମୁଁ ଓଡ଼ିଆ କଥା କହୁଛି। ମାତ୍ର 60 ରଖିଥିଲେ ଦୁଇ ଜଣ ପିଲା, ବାକି ସବୁ 55, 58, 57 ଏଇଭଳିଆ ହିଁ ରହିଥିଲା। ତାହେଲେ ଉତ୍କଳ ୟୁନିଭର୍ସିଟି ପୂର୍ବ ବର୍ଷ ଦେଖିବା କେତେ କଟଅଫ୍ ନେଇଛି। ଉତ୍କଳ ୟୁନିଭର୍ସିଟି ପୂର୍ବ ବର୍ଷ କେତେ କଟଅଫ୍ ନେଇଛି ଦେଖିବା। ତ କଟଅଫ୍ ମାର୍କ ଦେଖିବାକୁ ଚାହିଁଲେ ଏମିତି ହିଁ ତୁମେମାନେ ଦେଖିପାରିବ, ଯେଉଁଟାକି ମୁଁ ପୂର୍ବରୁ ବି କହିସାରିଥିଲି କେମିତି କଟଅଫ୍ ସବୁ ସବଜେକ୍ଟର ତୁମେମାନେ ଦେଖିବାକୁ ଚାହୁଁଛ। ୟୁନିଭର୍ସିଟି ଚୁଜ୍ କରିବ, ଇୟର୍ ଚୁଜ୍ କରିବ, ସବଜେକ୍ଟ ଚୁଜ୍ କରିବ, ଆରାମସେ କଟଅଫ୍ ମାର୍କ ଦେଖିପାରିବ। ଦେଖ, ଜେନେରାଲରେ ଏଇଠି 46 ଯାଇଛି, ଏଇଟା ଥାର୍ଡ଼ ସିଲେକ୍ସନ୍ ହେଲା। 48 ଯାଇଛି ଫାର୍ଷ୍ଟ ସିଲେକ୍ସନ୍, ବୁଝିପାରୁଛ? 48 ଯାଇଛି, ହାଇଏଷ୍ଟ ରଖିଛନ୍ତି ପିଲା 60, କିନ୍ତୁ କଟ୍ ଅଫ୍ ମାର୍କ ଯାଇଛି 48, ତାମାନେ 50 ଭିତରେ ଗଲା। ବୁଝିପାରୁଛ ଡିଫରେନ୍ସ କେତେ? ତମାନଙ୍କୁ ମୁଁ ଦେଖେଇଥିଲି ସିପିଇଟି ଓଡ଼ିଆରେ ହାଇଏଷ୍ଟ ଦୁଇ ଜଣ ରଖିଥିଲେ 60, ତାପରେ ସବୁ 58, 57, 56 ଏମିତି ସବୁ ଥିଲା। କିନ୍ତୁ ଯଦି ହାଇଏଷ୍ଟ ପିଲା ରଖିଛନ୍ତି 60 ଦୁଇ ଜଣ, କଟଅଫ୍ କେତେ ଯାଇଛି ରେ? କଟଅଫ୍ କେତେ ଯାଇଛି? 48। ମୁଁ ଏଠି ଆଉ ଗୋଟେ ୟୁନିଭର୍ସିଟିର ବି ଦେଖେଇ ଦେଉଛି, ତମେମାନେ ଦେଖିଲେ ଜାଣିପାରିବ। ଉତ୍କଳ ୟୁନିଭର୍ସିଟି ଦେଖିଲ, 48 ଯାଇଛି। ତାପରେ ରେଭେନ୍ସା ଦେଖିଦେବା, ରେଭେନ୍ସା ଦେଖିଦେବା। ରେଭେନ୍ସାରେ କେତେ କଟଅଫ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ? ତ ସେଇଠୁ ତୁମମାନଙ୍କର ଗୋଟେ ସାହସ ଆସିଯିବ ଗୋଟେ, ମାନେ କି ହଁ, ମୋର ଏତିକି ଅଛି, ମୋର ହେଇଯିବ ହେଲା। ଏ ଦେଖ, ରେଭେନ୍ସା ଓଡ଼ିଆ ଜେନେରାଲ ଯାଇଛି 45, ବୁଝିପାରିଲ? ମାନେ ଉତ୍କଳ ନେଲା 48, ରେଭେନ୍ସା ନେଲା 45, ଗୋଟେ ଦୁଇ ଜଣ ପିଲା ରଖିଛନ୍ତି ହାଇଏଷ୍ଟ 60। ତ ଠିକ୍ ସେହିପରି ଆମେ ଯଦି କହିବା, ତମମାନଙ୍କର ଯଦି ବି 60 ରହୁଛି, ତ ଆରି ଭିତରେ ହିଁ ଯିବ, ଏଥିରେ ଡରିବାର କିଛି ନାହିଁ। 50 ଭିତରେ ଯେଉଁ ପିଲାମାନଙ୍କର ରହିଛି ମାର୍କ, କହୁଛ କି ଆମର 50 ରହିଛି କି 50 ଭିତରେ ରହିଛି, ସବୁ ଭଲ ଭଲ ୟୁନିଭର୍ସିଟିରେ ପଡ଼ିବ। ଦେଖ, 45 ଯାଇଛି ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍, 45, ସେ ପୁଣି ଜେନେରାଲ ପିଲାମାନଙ୍କର, ବୁଝିପାରୁଛ? ସେଠି ଏସ୍ ସି ବି ସିଙ୍କର 44, ଏସ୍ ସିଙ୍କର 39। ତ କାହିଁକି ତୁମେ ଯେଉଁ ପିଲାମାନେ ସବୁ କମେଣ୍ଟ କରୁଛ କି ମ୍ୟାମ୍, ଆମର 45 ରହିଛି, ମୋର 40 ରହିଛି, ମୋର ହେବ କି ନାହିଁ, ମ୍ୟାମ୍, ମୋର 35 ରହିଛି, ସମସ୍ତଙ୍କର ହେବ, ବୁଝିପାରିଲ? ସମସ୍ତଙ୍କର ହେବ। କାହିଁକିନା ଏଇଠି ମୁଁ ତୁମମାନଙ୍କୁ ପୁରା ଏକ୍ଜାମ୍ପଲ୍ ଦେଲି, ଦୁଇ ଜଣ ପିଲା 60 ରଖିଛନ୍ତି, କଟଅଫ୍ ଯାଇଛି ସବୁଠାରୁ, ମାନେ ଆମର ୟୁନିଭର୍ସିଟି ଯଦି ଏକ ନମ୍ବର ୟୁନିଭର୍ସିଟି ବୋଲି କହିବା, ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରେ କଟଅଫ୍ ଯାଇଛି, ମାନେ ଫାର୍ଷ୍ଟ ସିଲେକ୍ସନ୍, ସିଏ ପୁଣି ଜେନେରାଲରେ 48, ବୁଝିପାରୁଛ? ତ ଏଇ ହିସାବରେ ମୁଁ ଯଦି ମୋ ଅନୁମାନ ଲଗେଇକି କହିବି, ସେଇ 60 ଭିତରେ ହିଁ ଯଦି ତୁମମାନଙ୍କର ହାଇଏଷ୍ଟ ରହୁଛି, 50ରୁ 55 ଭିତରେ ହିଁ ତୁମମାନଙ୍କର କଟଅଫ୍ ଯିବ, 50ରୁ 55 ଭିତରେ ବି ଯିବ। ତୁମମାନଙ୍କର ଫିଡ଼ବ୍ୟାକ୍କୁ ଦେଖିକି ହିଁ ମୁଁ କହୁଛି। ଯଦି କୌଣସି ପିଲା ଭାବୁଛ କି ତୁମର 70 80 ରହୁଛି, ଟିକେ ଏଇଥିରେ କମେଣ୍ଟ କରିବ। ସେଥିପାଇଁ ମୁଁ କହୁଛି, ଟିକେ କମେଣ୍ଟ କଲେ ହିଁ ଆମେ ଜାଣିପାରିବା। ବାକି ଯେତେ ସାରା ପିଲା ସବୁ ସେଇ ଫିଡ଼ବ୍ୟାକ୍ ଦେଇଛନ୍ତି, ଗୁଗୁଲ୍ ଫର୍ମଟା ଫିଲ୍ଅପ୍ କରିଛନ୍ତି, ତାଙ୍କର ସବୁ ରହୁଛି କି ଆମର 40ରୁ 50, 40ରୁ 50 ଭିତରେ ହିଁ ତାଙ୍କର ରହୁଛି ବୋଲି ସେ କହୁଛନ୍ତି। ତ ଏଇଠି ମୁଁ ନିହାତି କହିବି, 55 ଭିତରେ ହିଁ ତୁମମାନଙ୍କର ଆସିଯିବ। 55 ଭିତରେ, 50 ଭିତରେ ଯେଉଁମାନଙ୍କର ଅଛି, ସେମାନେ ନିହାତି ଭଲ ଭଲ ୟୁନିଭର୍ସିଟିରେ ପଢ଼ିବେ। ଠିକ୍ ଅଛି ନା? ଆଉ ଆ ବାଦ ବି ଆଉ କିଛି ଡାଉଟ୍ ଅଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତ କହିଦେଲି, 50ରୁ 55 ଭିତରେ ଯେଉଁ ପିଲାମାନଙ୍କର ରହୁଛି, 55 ଭିତରେ ବା 50 ଭିତରେ, ସେଇମାନେ ଭଲ ଭଲ ୟୁନିଭର୍ସିଟିରେ ପଢ଼ିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ବାସ୍, ତୁମମାନଙ୍କର ସବୁବେଳେ କଟଅଫ୍, କଟଅଫ୍, କଟଅଫ୍ ରହୁଥିଲା, ସେଥିପାଇଁ ମୁଁ ଏମିତି କହିଦେଲି। ଯେଉଁଟାକି କଟଅଫ୍ ମାର୍କ ବି ତୁମେ ଚେକ୍ କରିପାରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିକି ଯେତେବେଳେ ଆସିଯିବ ଏଇ ସାମ୍ସ ଓଡ଼ିଶାର ସାଇଟ୍କୁ, ସେତେବେଳେ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଲେଖା ହେଇଥିବ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟର ଅନୁଯାୟୀ କଟଅଫ୍ ମାର୍କ। ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳି ଗୋଟେ ପେଜ୍ ଆସିଯିବ। ଏଇଠି ତୁମମାନଙ୍କର ଆସିଗଲା ପରେ ତୁମର ଇୟର୍ ଚୁଜ୍ କରିବ, କେଉଁ ୟୁନିଭର୍ସିଟି ବା କଲେଜ, ତୁମେ ଯେଉଁଟା ଯେଉଁ ଯାହାର ବି କଟଅଫ୍ ଦେଖିବାକୁ ଚାହୁଁଛ ଦେଖିପାରିବ, ହେଲା। କେଉଁ ୟୁନିଭର୍ସିଟି, କେଉଁ କଲେଜ ଚୁଜ୍ କରିବ, ଯେଉଁ ସବଜେକ୍ଟ ଚୁଜ୍ କରିବା କଥା କରିବ, ଶୋ ଉପରେ କ୍ଲିକ୍ କରିଦେବ, ହେଇଗଲା ତୁମମାନଙ୍କର କଟଅଫ୍ ମାର୍କ। ଠିକ୍ ଅଛି। ତ ଯଦି ବି ଆଉ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଧନ୍ୟବାଦ ପିଲାମାନେ।